ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ ହୋଇଥିବା ସମୟରେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମଢିଆଳ ବଜାରରେ ଅଛୁ, ଯେଉଁଠିକି ସୁନା ମକୁଟରେ ମା ସଜ୍ଜିତ ହୋଇଛନ୍ତି ଏବଂ ଚାନ୍ଦି ମେଢ଼ର ମଧ୍ୟ ଏଠି ଦେଖିବାକୁ ମିଳିଛି। ଆମେ ସିଧାସଳଖ ଆଲୋଚନା କରିବା କର୍ମକର୍ତ୍ତାଙ୍କ ସାଙ୍ଗରେ ଏବଂ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ରହିଛି ବିଶେଷ ଆକର୍ଷଣ ଏବଂ କେନ୍ଦ୍ରାପଡ଼ା ପୂଜାକୁ ନେଇକରି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି G24କୁ। ଆଜ୍ଞା, କ'ଣ ରଖିଛନ୍ତି ଆପଣଙ୍କ ମେଢ଼ର ବିଶେଷ ଆକର୍ଷଣ?
ସର୍ବପ୍ରଥମେ ମୁଁ ଓଡ଼ିଶାରେ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ନାଗରିକ ହିସାବରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏହି ବାର୍ତ୍ତାରେ ମୁଁ କହୁଛି, ସମସ୍ତେ କେନ୍ଦ୍ରାପଡ଼ାକୁ ଆସନ୍ତୁ, ଏହି ଗଣପର୍ବକୁ ପାଳନ କରନ୍ତୁ। ଆମର କେନ୍ଦ୍ରାପଡ଼ାର ସବୁଠୁ ମାନେ ଆକର୍ଷଣୀୟ ହେଉଛି ଏ ଗଜଲକ୍ଷ୍ମୀ ପୂଜା। ଏ 7 ଦିନ ଧରି ହୁଏ ଏବଂ 7 ଦିନ ପରେ 2 ଦିନ ଭସାଣ ଉତ୍ସବ ହୁଏ। ଏହା ଅତି ସୁରୁଖୁରୁରେ ରହେ। ଏ ବର୍ଷ ଯେହେତୁ କୋଭିଡ଼ ନାହିଁ, କିଛି ନାହିଁ, ମାନେ ବିଲ ବାଡ଼ି ସମସ୍ତ ଜିଜିବି ମଧ୍ୟ ବହୁତ ଭଲ ହୋଇଛି। ସେଥିପାଇଁ ଏ ବର୍ଷ ପୂଜା ମହା ଆଡ଼ମ୍ବରରେ ସମସ୍ତେ ପାଳନ କରିବେ। ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ପୂଜା କମିଟି ପକ୍ଷରୁ, କେନ୍ଦ୍ରାପଡ଼ାର ଯେତେ ପୂଜା କମିଟି ରହିଲା, ସମସ୍ତେ କିପରି ସୁରୁଖୁରୁରେ ହେବ ସେଇ ପାଇଁ ବ୍ୟବସ୍ଥା ଆମର ପୂଜା କମିଟି ପକ୍ଷରୁ ଗୋଟିଏ ଆମର ସ୍ପେଶାଲ ସିକ୍ୟୁରିଟିର 50 ଜଣ ପିଲାଙ୍କୁ ନେଇ କରାହେଇଛି। ଏହି ପିଲାମାନେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ଚୋର ଟାଉଟର ଖଣ୍ଟ ଯେଉଁ ହୋଇଛି, ସିସିଟିଭିର ମଧ୍ୟ ବ୍ୟବସ୍ଥା କରାହେଇଛି। ଆପଣମାନେ ଆସନ୍ତୁ କେନ୍ଦ୍ରାପଡ଼ାକୁ ଏବଂ ସୁରୁଖୁରୁରେ ଏହି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଆଜ୍ଞା।
ବିଶେଷ ପୂଜା ରୀତି ହେଲା ଆମର ସନ୍ଧ୍ୟାରେ ଏ କଳସ ବୁଡ଼ା କାର୍ଯ୍ୟକ୍ରମ ହେବ, ଏ ମହା ଆଡ଼ମ୍ବରରେ ହେବ ଏବଂ ସକାଳ ପର୍ଯ୍ୟନ୍ତ ଏଇ ବ୍ରାହ୍ମଣମାନେ 8-10 ଘଣ୍ଟା ଧରି ପୂଜା ଆରମ୍ଭ କରିବେ ଏବଂ ପ୍ରତ୍ୟେକ ଦିନ ଆମର ପୂଜା ହେବ ଏବଂ ସକାଳେ, ଖରାବେଳେ, ରାତିରେ ଦହି ପଖାଳ, ଭଜା ପ୍ରତ୍ୟେକ ଦିନ ସନ୍ଧ୍ୟାରେ 2000 ଲୋକଙ୍କ ପାଇଁ ଏଠି ବଣ୍ଟା ହେବାର ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ କେମିତି କ'ଣ ସହଯୋଗର ପ୍ରତିଶ୍ରୁତି ମିଳିଛି?
ପ୍ରଶାସନ ତରଫରୁ ଯେଉଁ ମିଟିଂ କରାହେଇଥିଲା, ଆମମାନଙ୍କୁ ଡକା ହେଇଥିଲା, ପ୍ରଶାସନ କହିଛନ୍ତି ନିଶା ମୁକ୍ତ ଏବଂ ଡିଜେ ମୁକ୍ତ କେନ୍ଦ୍ରାପଡ଼ା ସହରରେ ଏ ବର୍ଷ ହେବ। ଲୋକମାନେ ମଧ୍ୟ ନିଜେ ଯାଇକି ପ୍ରଶାସନ ଆଗରେ କହିକି ଆସିଛନ୍ତି ଯେ ଆମେମାନେ ଅଶ୍ଳୀଳ ନୃତ୍ୟ କରିବୁନି ଏବଂ କୌଣସି ଝାମେଲା ଗଣ୍ଡଗୋଳ ହେବ ନାହିଁ। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ମୁଁ ସିଧାସଳଖ କହିବି, କ୍ୟାମେରାମାନଙ୍କୁ ଫୋକସ୍ କରିବେ। ମଢ଼ିଆଳ ବଜାରର ଯେଉଁ ମେଢ଼ ରହିଛି, ପୁରା ସୁସଜ୍ଜିତ ହେଇଛି, ଚାନ୍ଦିରେ ସୁସଜ୍ଜିତ ମେଢ଼ ହେଇଛି ଏବଂ ଚାନ୍ଦିର ମୁକୁଟ ଲାଗିଛି, ତା ସାଙ୍ଗରେ ବି ସୁନାର ମୁକୁଟ ଲାଗିଛି। ମାଆଙ୍କୁ ମଧ୍ୟ ପଦ୍ମ, ଚକ୍ର, ଶଙ୍ଖ ମଧ୍ୟ ଚାନ୍ଦିର ଲାଗିଛି। ଏପଟରେ ଗୋଟେ ଦେଖିବାକୁ ଗଲେ ସବୁଠାରୁ ବଡ଼ ସ୍ୱତନ୍ତ୍ର ସ୍ଥାପନ କରାଯାଇଛି ଯେ ସୁନାର ମୁକୁଟ, ଯାହାକୁ ନେଇ ଯେତେବେଳେ ଆମେ ଦେଖୁଥିଲେ କଟକ, ଭୁବନେଶ୍ୱର ଉପରେ ଆମେ ଦେଖୁଥିଲେ ଚାନ୍ଦି ମେଢ଼ ଦେଖୁଥିଲେ, କେନ୍ଦ୍ରାପଡ଼ାରେ ଦେଖିବା ତାହା ଥିଲା ମାତ୍ରାଧିକ କମ୍ ଥିଲା, ଯାହା ଆଜି ପୁରା କେନ୍ଦ୍ରାପଡ଼ା ସହରରେ 10 ଗୋଟିରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ଚାନ୍ଦିରେ ସାମିଲ ହେଲାଣି ଏବଂ କିଛି କିଛି ମେଢ଼ ମଧ୍ୟ ସୁନାରେ ମଧ୍ୟ ଆରମ୍ଭ ହେଲାଣି। ଏବଂ କେନ୍ଦ୍ରାପଡ଼ା ସହର ଆଉ କିଛି ଘଣ୍ଟା ବ୍ୟବଧାନରେ କହିବାକୁ ଗଲେ ରାତି 8ଟା ବେଳକୁ ପୂଜା ଆରମ୍ଭ ହୋଇଯାଇଥିବ। ଏଇ ପୂଜା ଯେଉଁ 7 ଦିନ ଆରମ୍ଭ ହୁଏ, ଏଇଥିରେ କେନ୍ଦ୍ରାପଡ଼ା ସହର ନେଳି ନାଲି ଆଲୁଅରେ ଝଲକେ ଏବଂ ପ୍ରତିଯୋଗିତା ଗୋଟେ ଚାଲେ। ସମସ୍ତଙ୍କର ତୋରଣ, ସମସ୍ତଙ୍କ ସଜାସଜା କିନ୍ତୁ ଅଲଗା ଅଲଗା ରକମ ଥାଏ। କିନ୍ତୁ ଏଠିକାର ଯେଉଁ ବଡ଼ ଗୋଟିଏ କଥା ରହିଛି, ସାରା ଓଡ଼ିଶା ଭିତରେ ଯେତେବେଳେ ଭସାଣି ଉତ୍ସବ କରାଯାଏ ଗୋଟିଏ ଦିନ, କିନ୍ତୁ କେନ୍ଦ୍ରାପଡ଼ାର ଭସାଣି ଉତ୍ସବ କରାଯାଏ 2 ଦିନ। ଗୋଟିଏ ଦିନ ଥାଏ ଯେ ମେଲଣ ପଡ଼ିଆରେ ଆସି ପହଞ୍ଚନ୍ତି, ପରଦିନ ସମସ୍ତେ ପୁଣି ନିଜ ନିଜ ଜାଗାକୁ ଫେରି ଯାଇଥାନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.